ବୁଝିଲ ଭାଉଜ, ମୁଁ କଣ ଜୋର କରିପାରିଥିଲି ନା କଣ?
କଣ? ଆଉ?
ମୁଁ ଏଇ ରାସ୍ତାରେ ଯାଉଥିଲି, ଏ ରଶ୍ମି ଆସି କହିଲା, "ଅବିନାଶ ଭାଇ, ଆସ, ଆମେ ଟିକେ ବସିବା, ବସିକି ଦୁଃଖ ସୁଖ ହବା।"
ତମେ ତ କହିଲ।
ଏଇ, ଜମା ମିଛ କହୁନି କହୁଛି।
କଣ?
ଜମା ବି ମିଛ କହୁନି।
କଣ?
ବୁଝିଲ ଭାଉଜ, ତମ ଦିଅର ଜଣକ ଗୋଟେ ଉନ୍ନତ ଧରଣର ଅସଭ୍ୟ।
କଣ?
ବୁଝିଲ, ମୁଁ ତମ ସାଙ୍ଗେ ଦେଖା କରୁଥିଲି, କଣ କରୁଥିଲି? ଏ ଭଦ୍ର ବ୍ୟକ୍ତି ଜଣକ କଣ ପାଇଁ ଜୋର କରି ମତେ ଭିଡ଼ିଦେଲେ?
ନା, କଥାବାର୍ତ୍ତା ଠିକ ନାହିଁ। ନା, ତମେ ମତେ ଧରିଲ, ମୁଁ ତମକୁ ଧରିଲି।
ତମେ ମତେ ଧରିଲ।
ତମେ ମତେ ଧରିଲ।
ତମେ ମତେ
ଥାଉ, ଆଉ ଏତେ ସଫେଇ ଦବା ଦରକାର ନାହିଁ, ଆଉ ଏତେ ସଫେଇ ଦବା ଦରକାର ନାହିଁ। ତମ ଭାଇ ଆସିବା ସମୟ ହେଇଗଲାଣି, ଜାଣିପାରୁଛ ନା ନାହିଁ? ଆଚ୍ଛା, ଗୋଟେ କଥା କହିଲ, ତମ ଦି ଜଣଙ୍କୁ ବାହାଘର ବନ୍ଧନରେ ବାନ୍ଧି ଦେଇ ସାରିଲା ପରେ ମୁଁ ଟିକେ ମୁକ୍ତି ପାଇବି।
ବୁଝିଲ ଭାଉଜ, ମୁଁ ତ ଗୋଟେ ଇଞ୍ଜିନିୟର, ଚାକିରି କରିସାରିଲା ପରେ ମତେ ସବୁ ସାହେବ ଡାକିବେ। ମୁଁ ପୁଣି ଗୋଟେ ମେଟ୍ରିକ ପାଠ ପଢିଥିବା ଝିଅ ବାହା ହେବି? ହବନି, ହବନି।
ଏଇ, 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 ହେ ନହେଲେ ନାଇଁ, ତମେ ମତେ ବାହା ଲାଗେ ମୋର କେମିତି ସବୁ ଭାସିଯିବ।
ପାରିବନି। ହଁ, ମୁଁ ନହେଲେ ବାଡେଇ ପିଟି
ଏ, ଚୁପ୍, ଚୁପ୍ କର।
ଜିନିଷ ମତେ ରେଡି କଲଣି ନା ନାହିଁ? 12ଟା ବେଳେ ପୁରା ବସ୍ ଅଛି।
ହେଲେ ଭାଉଜ।
କଣ?
ଭାଇ ତ ଟଙ୍କା ପାଇଁ ଯାଇଛନ୍ତି, ଏଯାଏଁ ଫେରିଲେନି। ଆଜି ଯଦି ଟଙ୍କା ଯୋଗାଡ଼ ନ ହେଇପାରିଲା, ମୋର ଇଣ୍ଟରଭ୍ୟୁ ଦେବାଟା ବନ୍ଦ ହେଇଯିବ।
ନାଇଁ ନାଇଁ, ତମେ ଯିବ, ତମେ ଇଣ୍ଟରଭ୍ୟୁ ଦବ। ହଁ, ତମେ ଦବ।
ବୁଝିଲ ଭାଉଜ, ଇଣ୍ଟରଭାଲ ନୁହେଁ, ବରଂ କୁହ ସେଇଟା ଇଣ୍ଟରଭ୍ୟୁ।
ସେଇ ଏକା କଥା। ଜାଣିଛ ଅବିନାଶ, ତମକୁ ଇଞ୍ଜିନିୟର ପାଠ ପଢେଇବା ପାଇଁ ମୋ ଦେହରୁ ସବୁ ଗହଣା ମୁଁ ବିକି ଦେଇଛି। ଧାର କରଜରେ ତମ ଭାଇଙ୍କ ଆଖିକୁ ନିଦ ନାହିଁ। ତମ ଉପରେ ଆମର କେତେ ଆଶା, କେତେ ଭରସା, ଆଉ ତମେ କହୁଛ ଇଣ୍ଟରଭ୍ୟୁ ଦବନି।
ତମେ କାନ୍ଦୁଛ ଭାଉଜ?
ଦୁଃଖରେ ନୁହଁ ଲୋ ଭଉଣୀ, ଆନନ୍ଦରେ, ଆନନ୍ଦରେ ମୁଁ ଆଜି ଆତ୍ମହରା ହେଇଯାଏ। କାହିଁକି ଜାଣିଛୁ ନା? ଯୋଉଦିନ ଏ ଘରକୁ ମୁଁ ବୋହୂ ହେଇ ଆସିଲି, ଆସିବା 2 ବର୍ଷ ପରେ ମୋ ଶାଶୁ ଚାଲିଗଲେ। ଏଇ ଅବିନାଶ ତା ମାକୁ ଝୁରି ଝୁରି କାନ୍ଦୁଥାଏ। ତାକୁ ମୁଁ କୋଳେଇ ନେଇ କହିଲି, ଏ ପାଗଳା, କାହିଁକି କାନ୍ଦୁଛୁ ରେ? ଆଜିଠୁ ମୁଁ ହଉଛି ତୋ ମା ବଦଳରେ ମା। ତମର ମନେ ଅଛି ନା ଅବିନାଶ?
ହଁ ଭାଉଜ, ମୋର ସବୁ ମନେ ଅଛି।
ମନେ ଅଛି ନା?
ତମର ଏଇ ଋଣ ମୋ ଜୀବନରେ କେବେ ବି ସୁଝି ପାରିବିନି ଭାଉଜ। ସେଦିନ ତମେ ମୋ ଆଖିରେ ଲୁହ ପୋଛେଇ ତମେ ତମ କୂଳକୁ ନେଇଥିଲ। ମତେ ମଣିଷ କରିବାକୁ ଯାଇ ତମ ପୁଅକୁ ତମେ ଅନେକ ଅବହେଳା କରିଛ। ଆଉ ମୋ ପେଟକୁ ମୁଠାଏ ଖାଇବାକୁ ଦବାକୁ ଯାଇ ତମେ ଅନେକ ଦିନ ଭୋକରେ ରହିଛ। ସତରେ ଭାଉଜ, ତମେ ତ ମୋର ଭାଉଜ ନୁହଁ, ତମେ ହଉଛ ମୋର ମା।
ଏ ଇଞ୍ଜିନିୟର ବାବୁ, ଏସବୁ ତମର ମନେ ରହିବ ତ ଇଞ୍ଜିନିୟର ବାବୁ?
ତା ମାନେ ତମେ କଣ ମତେ ସନ୍ଦେହ କରୁଛ?
ନା, ତମକୁ ସନ୍ଦେହ କରୁନି, ସନ୍ଦେହ କରୁଛି ସଭ୍ୟତାକୁ। ଆଜିର ଅର୍ଥନୈତିକ ସଭ୍ୟତା ଯେତିକି ଚରମ ସୀମାକୁ ଗତି କରୁଛି, ଶିକ୍ଷିତ ଯୁବକ ଯୁବତୀମାନେ ସେତିକି ବିପଦଗାମୀ ହେଉଛନ୍ତି।
ଆଚ୍ଛା, ମୁଁ ଯେ ଏମିତି ହେବି ତମେ ଏ କଥା ଭାବୁଛ କେମିତି?
ଏ ଅବିନାଶ, ଦେଖିଲ କେତେ ଟାଇମ ହେଲା?
ଆରେ, 12ଟା ବାଜିବ ତ 30 ମିନିଟ୍ ଲାଗୁଛି। ହେଲେ ଭାଉଜ, ଭାଇ ତ ଏଯାଏଁ ଫେରିଲେନି, ତାହେଲେ ମୁଁ ଯିବି କେମିତି?
ଗୋଟେ କାମ କର, ତମେ ଏଇଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ତମେ କୁଆଡେ ଯିବ?
କହିଲି ପରା, ଥାଅ, ମୁଁ ସାଙ୍ଗେ ସାଙ୍ଗେ।
କୁଆଡେ ଯିବ କହିକି ଯାଉନ।
ସାଙ୍ଗେ ସାଙ୍ଗେ ଆସୁଛି, ଥାଅ।
ଭାଉଜ, ଭାଉଜ, ଟିକେ ଶୁଣ। ବୁଝିଲ ରଶ୍ମି, ମତେ ଲାଗୁଛି ମୁଁ ଆଜି ଆଉ ଇଣ୍ଟରଭ୍ୟୁ ଦେବାକୁ ଯାଇପାରିବିନି। 1000 ଟଙ୍କା ଦରକାର। ଭାଇ ତ ଧାର କର୍ଜାରେ ବୁଡ଼ିକି ଅଛନ୍ତି। ଏତେ ସମୟରେ ତାଙ୍କର ଟଙ୍କା କୋଉଠୁ କିଏ ଦବ? କୋଉଠି ସେ ଏତେ ଟଙ୍କା ଆଣିବେ?
ଅବିନାଶ ଭାଇ, ମୁଁ ତମକୁ ଗୋଟେ କଥା କହିବି, ରଖିବ?
ହଁ, କଣ କହୁନ?
ତମେ ଆଗେ ଆଖି ବନ୍ଦ କର।
ଆଖି କାହିଁ ବନ୍ଦ କରିବି?
ଓହୋ, କହିଲି ତ ଆଖି ବନ୍ଦ କରିବ। କଣ?
ଆଖି ବନ୍ଦ କଲା ପରେ ଯଦି କଣ କିଛି କରିବ?
ଆରେ କିଛି କରିବିନି କହିଲି, ଆଖି ବନ୍ଦ କର।
ବାବୁ ସତରେ ଧରି ପଳେଇଆରେ।
ଏଥର ଆଖି ଖୋଲ।
ରଶ୍ମି, ଏ କଣ ଚେନ୍?
ହଁ, ଏ ଚେନ୍। ଆକୁ ଇଏ 1000 ଟଙ୍କାରୁ ଅଧିକ ହବ। ଆକୁ ବିକି ତମେ ଇଣ୍ଟରଭ୍ୟୁ ଫେସ୍ କର।
ନାଇଁ ରଶ୍ମି, ନାଇଁ, ଏମିତି ଭାବରେ ତମେ ମତେ ଋଣୀ କରିଦିଅନି।
ଆରେ ମୁଁ ଋଣୀ କଲି କେତେବେଳେ? ଏଇଟା ମୋର ହଉଛି ତମ ପ୍ରତି କର୍ତ୍ତବ୍ୟ।
ରଶ୍ମି।
ଓହୋ, ସେ ପାଗଳାମି ଛାଡ, ତମେ ବାହାରିଲ, ବସ୍ ଟାଇମ୍ ହେଇଗଲାଣି। ଆରେ ତମେ ଯାଅ।
ରଶ୍ମି।
ନା, ତୁଳସୀ ଚଉରା ମୂଳରେ ସଜ ଫୁଟି ଯାଇ ନିତି ତମ ମଙ୍ଗଳ କାମନା କରି ଆଖିରୁ ଲୁହ ଢାଳିବ। ତମ ଚାକିରି ଜୀବନରେ ତମେ ପ୍ରତିଷ୍ଠା ଲାଭ କରିବ, ବହୁତ ଟଙ୍କା ଇନକମ୍ କରିବ, ବହୁତ ଟଙ୍କା। ତମର ଆମ ଛୋଟଙ୍କ ଭଳି ଭାଇ ଭାଉଜ।
ବୋଲି ତ ଇଞ୍ଜିନିୟର ବାବୁ, ଏ ମାଟିର ଚଉରା ମୂଳରେ ନୀତି ତୁଳସୀ ଜାଳୁଥିବା ଏ ରଶ୍ମିର ଆଖି ଲୁହକୁ ତମେ ପର କରିଦବନି ତ?
ନାଇଁ ରଶ୍ମି, ନାଇଁ। ଏ ଜୀବନରେ ମୁଁ ତମକୁ କେବେ ବି ଭୁଲି ପାରିବିନି। ତମେ ମୋର ଆଉ ମୁଁ କେବଳ ତମର। ଆମର ଏଇ ଚିରନ୍ତନ ବନ୍ଧନକୁ କେହି ଅଲଗା କରିପାରିବେନି।
ଅବିନାଶ ଭାଇ।
ରଶ୍ମି।
ମୁଁ ଆସୁଛି।
ଚାଲିଗଲ କାହିଁକି? ତମେ ଏଇଟା ହରିଓମ ଦସ୍ୟ କର, ବରଂ ମୁଁ ମୋ ପ୍ରେଷ୍ଟିଜ ରକ୍ଷା କରି ଏଠୁ ଚାଲିଯିବି।
ଆପଣ?
ଏ ବାପା, ଆସି ଅସୁବିଧା କରିଦେଲି। ହଁ ବାପା, ଏ ମଉକାରେ ଯିଏ ଦି ମିନିଟ ବାପା ବି ଆସେ, ତାର ତାପେଳ କରି ହାତ ଉଠିଯିବ। ହେଲେ ବାପା, ତମେ ମତେ କେମିତି ମାରିନ? ଏଇଟା ହଉଛି ମୋ ପୁରୁଷତ୍ୱର ଭାଗ୍ୟ।
ହେଲେ ଆପଣ କିଏ?
ମତେ ଚିହ୍ନି ପାରୁନୁ? ମୋରି ଟଙ୍କାରେ ପଢିଲୁ, ଇଞ୍ଜିନିୟର ହେଲୁ, ଏବେ ପଚାରୁଛୁ ଆପଣ କିଏ?
ଆପଣ ତାହେଲେ ବାଂଶୁ ବାବୁ?
ବାଛୁ, ମୋ ନାଁ ବାଞ୍ଛାନିଧି ମହାନ୍ତି। ମୁଁ ହେଲି ବିଶ୍ୱଦାସ ବାବୁଙ୍କର ନଳୀ। ହେଲେ ବାପା, ଏଇ ଯୋଉ ଟୋକିଟା ସଡ଼କ ହେଇ ଚାଷୀ କଲା, ଏଇଟା କିଏ, କାହା ଝିଅ?
ଆଉ ସେ କଥା ଜାଣିକି ଆପଣ ଲାଭ କଣ?
ଏ ବାପା, ଲାଭ ନଥିଲେ ବାଞ୍ଛାନିଧି ମହାନ୍ତି ବ୍ୟବସାୟ କରେନି। ଦେଖୁନୁ, ବେଶୀ ଲାଭ ନାହିଁ, କରଜ ଦେଇ ଏବେ ମୂଳ ବୁଡ଼ିବାକୁ ବସିଲାଣି। ଏ ବାପା, ତମ ଭାଇକି ଡାକିଲ, ଡାକିଲ, ଆଜି କଥାଟା ସାର କରିଦବ।
କୋଉ କଥା?
ଏ ବାପା, ତମେ ତ ମଠରେ ଖାଇ ଖଟରେ ଶୋଇବା ଲୋକ, ଖଟର ମୂଲ୍ୟ ବୁଝିବ କଣ? ଆରେ ବାପା, ତମେ ପାଠ ପଢିବା ପାଇଁ ତମ ଭାଇ ମୋଠୁ 25,033 ଟଙ୍କା 34 ପଇସା ନେଇଛନ୍ତି। ସେଟା ମୁଁ ପାଇବି କୋଉଦିନ?
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ମଉସା। ଚାକିରି କରିବାର ବର୍ଷକ ଭିତରେ ମୁଁ ଆପଣଙ୍କର ସବୁ ଟଙ୍କା ସୁଝିଦେବି।
ତମେ ଚାକିରି କଲେ ଟଙ୍କାଟା ବର୍ଷ କରିଦବ, ଏ କଥା ବାପା ମୁଁ ଜାଣେ। ହେଲେ ବାପା, ମୁଁ ଆସିବାର କାରଣ ଏଇ ଯୋଉ ବଣ୍ଡ ପେପରରେ ତମେ ଦି ଭାଇଙ୍କର ସିଗ୍ନେଚରଟା ନେଇଛି।
ନମସ୍କାର ବାଞ୍ଛୁ ବାବୁ।
ଏ ବାଞ୍ଚୁ କଣ ବାଞ୍ଚୁ? ମୋ ନାଁ ବାଞ୍ଛାନିଧି। ଏତିକି କଣ ବିଗତ ପାଟି ଖଣ୍ଡା ମାତି।
ଭୁଲ ହୋଇଗଲା ଆଜ୍ଞା। ମୋ ଭାଇଟା ଆଜି ଟ୍ରାନ୍ସଫର ଲେଟର ଆସିଯାଇଛି, ଆଉ ଆପଣ କିଛି ଟଙ୍କା ଦିଅନ୍ତୁ, ମୋ ଭାଇଟା କାଲି ଚାଲିଯିବ।
ଆଉ ମୋ ପାଖକୁ ଯାଇନି ନା ଏଇଠି ଆସୁଛି କେମିତି? ଆରେ ବାପା, ମୋ ପାଖକୁ ଚାଲ, ଟଙ୍କାଟା ଦେଇଦେବି।
ଠିକ ଅଛି।
ବାପା, ତମେ ଗୋଟେ କାମ କର, ଏଇ ବଣ୍ଡ ପେପର ଆଣିଛି ମାନେ ତମେ ଦି ଜଣ ସିଗ୍ନେଚର କର।
ଭାଇ, ଆପଣ ଜମା ଚିନ୍ତା କରନ୍ତୁନି। ଚାକିରି କରିବାର ବର୍ଷକ ଭିତରେ ମୁଁ ଆପଣଙ୍କର ସବୁ ଟଙ୍କା ସୁଝିଦେବି। ଆପଣ ଗୋଟେ କାମ କରନ୍ତୁ, ତାଙ୍କୁ ସେ ବଣ୍ଡ ପେପରରେ ସିଗ୍ନେଚର କରିଦିଅନ୍ତୁ।
ଆସ ବାପା, ଆସ। ବାପା, ତମେ ଠିଆ ହେଲ କେନ? ତମକୁ ଫୁଲ ଚନ୍ଦନ ଦେବି, ଆସୁନ।
ମତେ ତ
ହଁ, ନିଶ୍ଚୟ କରିବ, ନିଶ୍ଚୟ କରିବ।
ମଉସା।
ଆଉ 1000 ଟଙ୍କା ଦିଅନ୍ତୁ ମଉସା।
ଏ କୋଉ ହଜାରେ? ଆରେ, କଳନ୍ଦର ଦେଲା ପରି କଣ ମାଗୁଛ? ତମେ ମୋଠୁ କଳନ୍ଦର ନବ? ଆଜି ହେଇପାରିବନି, 4 ଦିନ ପରେ ଆସି ଘରୁ ନେଇଯିବ।
ମଉସା, ହେ ଭଗବାନ, ଆଜି ଯଦି ମୁଁ ଠିକ ଟାଇମରେ ଭୁବନେଶ୍ୱର ନ ପହଞ୍ଚେ, ତାହେଲେ କାଲି ସକାଳୁ ମୁଁ ଇଣ୍ଟରଭ୍ୟୁ ଦେବାକୁ ଯାଇପାରିବିନି। କଣ ଯେ କରିବି?
ଟଙ୍କା ପାଇଁ ଜମା ବ୍ୟସ୍ତ ହୁଅନି, ମୁଁ ତମ ପାଇଁ 1000 ଟଙ୍କା ନେଇ ଆସିଛି। ଆରେ, ତୁମେ ଏପଟେ ରେଡି? 12ଟା ବେଳେ ପୁରା ବସ୍ ଅଛି। ଏଇ ନିଅ 1000 ଟଙ୍କା, ଶୀଘ୍ର ବାହାରି ପଡ, ହେଲା?
ଭାଉଜ, ତମ ହାତରେ ସୁନା ଶଙ୍ଖ କୁଆଡେ ଗଲା?
ଏ ମୁଁ ପା ସିନ୍ଦୁକରେ ରଖିଦେଇଛି।
ନାଇଁ ଭାଉଜ, ନାଇଁ, ତମେ ମିଛ କହୁଛ। ଏଇ ଟିକକ ହାତରୁ ତମ ହାତରେ ସୁନା ଶଙ୍ଖା ଥିଲା। ସତ କୁହ ଭାଉଜ, ସେ ସୁନା ଶଙ୍ଖା କାହାକୁ ବିକି ତମେ ଟଙ୍କା ଆଣିଛ? ସତ କୁହ ଭାଉଜ।
ଅବିନାଶ, ମୁଁ
ନାଇଁ ଭାଉଜ, ନାଇଁ, ମୁଁ ଇଣ୍ଟରଭ୍ୟୁ ଦେବାକୁ ଯିବିନି।
ଏ ଅବିନାଶ, ତୋ ଭାଉଜ ସୁନା ଶଙ୍ଖା ବିକି ଦେଇଛି ବୋଲି ତୁ ମନ ଦୁଃଖ କରୁଛୁ ନା? ଆରେ, ତୁ ଯେତେବେଳେ ଚାକିରି କରିବୁ, ତୋ ଭାଉଜ କେତେ ସୁନା ଶଙ୍ଖା ପିନ୍ଧିବ?
ନାଇଁ ଭାଇ, ନାଇଁ, ଚାକିରି ମୋର ଦରକାର ନାହିଁ। ଆରେ ଦରକାର ପଡ଼ିଲେ ମୁଁ କୁଲି କାମ କରିବି।
ଅବିନାଶ!
ବୁଟ ପଲିସ କରି ତମ ମୁହଁକୁ ଆହାର ଦେବି। ହେଲେ ମୋ ଭାଉଜଙ୍କ ହାତରୁ ସୁନା ଶଙ୍ଖା ବିକି ମୁଁ ଜମା ଚାକିରି କରିବାକୁ ଚାହୁଁନି। ଏ ଭାଉଜ, ତମର ସେ ସୁନା ଶଙ୍ଖା ଫେରେଇ ଆଣ, ଫେରେଇ ଆଣ ଭାଉଜ, ତମର ସେ ସୁନା ଶଙ୍ଖା ଫେରେଇ ଆଣ।
ଅବିନାଶ!
ଭାଉଜ, ତମେ ତ ମୋର ଭାଉଜ ନୁହଁ, ତମେ ହଉଛ ମୋର ମା। ଆଉ ଭାଇ?
ଅବିନାଶ!
ଭାଇ ହଉଛ ମୋର ସ୍ୱର୍ଗର ଦେବତା।
ଏ ଅବିନାଶ, ଆଖିରୁ ଲୁହ ଗଡ଼ାଉଛୁ କାହିଁକି? ଆରେ ମୋର ସମସ୍ତ ଚେଷ୍ଟା ବିନିମୟରେ ତୁ ଆଜି ଇଞ୍ଜିନିୟର ହେଇଛୁ। ଏ ଅବିନାଶ, ଥରେ ମୋ ଆଖିକୁ ଚାହିଁଦେ। ଆରେ କଣ ଦେଖୁଛୁ?
ଅନେକ ଆଶାର ଆଲୋକ।
ଏ ଅବିନାଶ, ଆରେ ଏ ମୁହଁକୁ ଥରେ ଚାହିଁ ଦେଖ, କଣ ଦେଖୁଛ?
କେତେ ପ୍ରଶାନ୍ତିର ଛାୟା।
ଏ ଅବିନାଶ ଭାଇ, ମତେ ଥରେ ଦେଖ, ବୁଝିବାକୁ ଚେଷ୍ଟା କର। ତମେ କଣ ଦେଖୁଛ?
ଅନେକ ଜଞ୍ଜାଳ ଭିତରେ ସାମାଜିକ ବନ୍ଧନ।
ଅବିନାଶ ଭାଇ।
ଏ ଅବିନାଶ, ଆଉ ଡେରି କରୁଛ କାହିଁକି? ଗାଡି ସମୟ ପୁରା ହେଇଗଲାଣି। ଆରେ ବାହାରିବ ଯାଉନ।
ଏ ବିଡ଼ା, ଯାଅ, ସବୁ ଜିନିଷପତ୍ର ଯୋଗାଡ଼ କରିଦିଅ।
ହେଲେ ଭାଉଜ, ଆମ ବବଲୁ କୁଆଡେ ଗଲା?
ବବଲୁ, ବବଲୁ ଆସିବ। ବବଲୁ ପୁଣି ତମ ପାଖକୁ ଆସିବନି? ଏ ବବଲୁ ପରା ତମ କଥା ଶୁଣୁ ଶୁଣୁ ତମ ପାଇଁ।
ତମେ ଆଜି ଚାକିରି ପାଇଁ ଚାଲି ଯାଉଛ ସାନ ବାପା?
ଅରେ।
ତମେ ଆଜି ଚାକିରି ପାଇଁ ଚାଲିଗଲା ପରେ ମାନେ ଟୁଉକୁ ମୂଷି ଗୀତ କିଏ ଶୁଣାଇବ?
ଏ ବାବା, ତୁ ଜମା ବ୍ୟସ୍ତ ହନା। ସାନ ବାପା ଯାଆନ୍ତୁ, ମୁଁ ତତେ ଗୀତ ଶିଖେଇ ଦେବିନି।
ତୋ ପାଇଁ କଣ ଆଣିଦବ ସାନ ବାପା?
ଆଚ୍ଛା, ତୁ କହିଲୁ, ତୋ ପାଇଁ କଣ ଆଣିବି?
ଆସିଲା ବେଳକୁ ମୋ ପାଇଁ ଗୋଟେ କ୍ରିକେଟ ବ୍ୟାଟ୍ ଆଉ ବଲ୍ ଆଣିଦବ।
ଆଚ୍ଛା ହଉ, ଶୁଣ, ମନ ଦେଇ ପାଠ ପଢିବୁ, ଜମା ଦୁଷ୍ଟାମି କରିବୁନି, ହେଲା? ମୁଁ ଆସୁଛି।
ସାନ ବାପା, ତମେ ବୁଟ ଗୁଡ଼ିକ ବିଛଣା ଧୋଇକି ଆଣିଛି, ମୁଁ ବ୍ରଶରେ ପାଲିଶ କରିଦିଏ।
ଏଇ
ତମେ ଠିଆ ହେଲ କାହିଁକି? ଯାଅ, ତାର ଜିନିଷପତ୍ର ସବୁ ଯୋଗାଡ଼ କରିଦିଅ।
ସବୁ ଜିନିଷ ପତ୍ର।
ଆଜ୍ଞା, ହାତ କାଟିଲାଣି।
ଗୋଟେ ଗୋଲାପ ଫୁଲ ନେଇଆସେ, ତମେ ଛାତି ପକେଟରେ ଗୋଲାପ ଫୁଲ ଭାରି ଭାରି ଭଲ ଦେଖାଯାଉଛି।
ଜଲ୍ଦି ଆସିବୁ।
ତାଙ୍କର ଟୁଉକୁ ମୂଷି ଆରମ୍ଭ।
ରଶ୍ମି, ତମେ କାନ୍ଦୁଛ?
ନାଇଁ ଅବିନାଶ ଭାଇ, ଇଏ ମୋ ଦୁଃଖର ଲୁହ ନୁହେଁ, ଖୁସିର ଲୁହ, ଆନନ୍ଦର ଲୁହ। ହେଲେ ତମେ କେବେ ଫେରିବ ସେଇ କଥା ତ ମତେ କହିଲନି।
ତମେ ବ୍ୟସ୍ତ ହଉଛ କାହିଁକି? ମୁଁ ଖୁବ୍ ଶୀଘ୍ର ଫେରିବି। ଭଗବାନଙ୍କ ଆଶୀର୍ବାଦ ଯଦି ମୋର ଚାକିରି ହେଇଗଲା, ତାହେଲେ ମୁଁ ତମକୁ ଫୋନ କରିବି।
ବର୍ଷା ଭିତରେ ନହେଲେ ଘର ନେଇଛ ନା।
ଅବିନାଶ ଭାଇ, ତମକୁ ଗୋଟେ ଦିନ ନ ଦେଖିଲେ ମତେ ଗୋଟେ ବର୍ଷ ପରି ଲାଗେ। ତମର ଫେରିବା ବାଟକୁ ମୋ ଛାତିକୁ ପଥର କରି ଚାହିଁ ବସିଥିବି।
ରଶ୍ମି, ତମେ ଟିକେ ଠିଆ ହେଇଥାଅ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ଆସୁଛି।
ସତରେ ସହରକୁ ଯାଇ ମୋ ଅବିନାଶ ଭାଇ ମତେ ଭୁଲି ଛାଡ଼ିଦେଲ। ସତରେ ଏଇ
ଏଇଟା ନିଅ, ଏଇଟା ହଉଛି ଆମ ପ୍ରେମର ମୁଖ ସାକ୍ଷୀ। ୟାକୁ ତମେ ସାଇତିକି ରଖିଥିବ। ଏଇଟା ହବ ଆମ ପ୍ରେମର ବିଦାୟକାଳୀନ ସ୍ମୃତି।
ଅବିନାଶ ଭାଇ।
ରଶ୍ମି।